ସମୟରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ସାହସିକତା ଯୋଗୁଁ ବଞ୍ଚିଗଲା ଜଣେ ରୋଗୀଙ୍କର ଜୀବନ। ଏହା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅଞ୍ଚଳରେ। ଏଠାକାର ଜଣେ ମହିଳା ରୋଗୀ ଅସୁସ୍ଥ ହୋଇ ପଡ଼ିଥିବା ଖବର ପାଇ 108 ଆମ୍ବୁଲାନ୍ସ ଟିମ୍ ତାଙ୍କୁ ଆଣିବାକୁ ଯାଇଥିଲା। ହେଲେ ରାସ୍ତା ଖରାପ ଯୋଗୁଁ ଘରଠାରୁ କିଛି ଦୂରରେ ଆମ୍ବୁଲାନ୍ସ ଅଟକି ରହିଥିଲା। ରୋଗୀଙ୍କୁ ଆଣିବାକୁ ଷ୍ଟ୍ରେଚର ନେଇ ଯାଇଥିଲେ ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକ ଏବଂ ତାଙ୍କ ଅନ୍ୟ ଜଣେ ସାଥୀ। ତେବେ ମହିଳା ଜଣଙ୍କୁ ଆଣିବା ବେଳେ ପ୍ରବଳ ବର୍ଷା ହେବାରୁ ମାନସ କାଦୁଅ ପଚପଚ ରାସ୍ତାରେ ତାଙ୍କୁ ଦୁଇ ହାତରେ ଟେକି ଟେକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ସେଠାରୁ ରୋଗୀଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାନସ ମଲ୍ଲିକଙ୍କର ଏହି ସାହସିକତା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କୁ ପ୍ରଶଂସା କରିଛନ୍ତି। ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି ସେ ଲେଖିଛନ୍ତି, 108 ଆମ୍ବୁଲାନ୍ସ କର୍ମଚାରୀ ମାନସ କୁମାର ମଲ୍ଲିକଙ୍କର ସାହସିକତା ପାଇଁ ଜଣେ ରୋଗୀଙ୍କର ଜୀବନ ବଞ୍ଚିଯାଇଛି। ଏଥିସହିତ ତାଙ୍କର ସାହସିକତା ଏବଂ ମାନବିକତା ପାଇଁ ମାନସଙ୍କୁ ସେ ସାଧୁବାଦ ଜଣାଇଛନ୍ତି। ବାତ୍ୟା ସମୟରେ ସ୍ଥିତି ଗୋଟେ ପ୍ରକାର ବିଗିଡ଼ି ଯାଇଥିଲା ଏବଂ ଅନେକ ସ୍ଥାନରେ ରାସ୍ତା ମଧ୍ୟ ବ୍ଲକେଜ୍ ହୋଇଥିଲା। ବାତ୍ୟା ସମୟରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ସାହସିକତା କିଛି ଭିଜୁଆଲ୍ସ ମଧ୍ୟ ଆମର ହସ୍ତଗତ ହେଉଛି ଯେ ମାନସ ଏବଂ ତାଙ୍କ ସହଯୋଗୀ କିଭଳି ଭାବରେ ଜଣେ ରୋଗୀଙ୍କୁ ଆଣୁଛନ୍ତି। ମାନସ ଯିଏକି ଆମ୍ବୁଲାନ୍ସର କର୍ମଚାରୀ ଏବଂ ସେ ରୋଗୀଙ୍କୁ ହାତରେ ଉଠାଇ କିଭଳି ଭାବରେ, ବର୍ଷା ହେଉଛି, କାଦୁଅ ପଚପଚ ରାସ୍ତା, ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ରୋଗୀ ଜଣଙ୍କୁ ସେ ହାତରେ ଉଠାଇ ଦୌଡ଼ି ଦୌଡ଼ି ନେଇ ଆସିଛନ୍ତି ଏବଂ ଶେଷରେ ଆମ୍ବୁଲାନ୍ସରେ ଭର୍ତ୍ତି କରିଛନ୍ତି, ତୁରନ୍ତ ମେଡିକାଲକୁ ନେଇଛନ୍ତି, ଯାହାଫଳରେ ଜଣେ ରୋଗୀଙ୍କର ଜୀବନ ବଞ୍ଚିଯାଇଛି। ଗୁରୁତର ଅବସ୍ଥାରେ ଥିବା ମହିଳାଙ୍କୁ ତୁରନ୍ତ ମେଡିକାଲ ନେବା ହିଁ ଜଣେ ଆମ୍ବୁଲାନ୍ସ କର୍ମଚାରୀଙ୍କର ପ୍ରାଥମିକତା। କିନ୍ତୁ କଥା ହେଉଛି ଯେ ପ୍ରତିକୂଳ ପରିସ୍ଥିତି ଏଭଳି ଥିଲା ଯେ ହୁଏତ ସମ୍ଭବ ନଥିଲା ସହଜରେ ମେଡିକାଲରେ ଭର୍ତ୍ତି କରିବା। କିନ୍ତୁ ଏ ପ୍ରତିକୂଳ ପରିସ୍ଥିତିକୁ ବି ଖାତିର ନକରି ଯେତେବେଳେ ଆମ୍ବୁଲାନ୍ସ କର୍ମଚାରୀ ଜଣକ, ମାନସ ତାଙ୍କ ନାଁ, ସିଏ ଏଭଳି ଭାବରେ ସାହସିକତା ଦେଖାଇଛନ୍ତି, ମାନବିକତା ଦେଖାଇଛନ୍ତି, ଯେଉଁଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋସିଆଲ ମିଡିଆରେ ତାଙ୍କୁ ପ୍ରଶଂସା କରିଛନ୍ତି, ସାଧୁବାଦ ମଧ୍ୟ ଜଣାଇଛନ୍ତି ଯେ ପ୍ରକୃତରେ ଜଣେ ଆମ୍ବୁଲାନ୍ସ କର୍ମଚାରୀଙ୍କର ଏ ସାହସିକତା ଏବଂ ମାନବିକତା ପାଇଁ ଜଣେ ମହିଳାଙ୍କର ଜୀବନଟି ବଞ୍ଚିଯାଇଛି। ଘରଠୁ ଖୁବ୍ ଦୂରରେ ଥିଲା ଆମ୍ବୁଲାନ୍ସଟି ଏବଂ ଆସିବା ସମ୍ଭବ ନଥିଲା। ଷ୍ଟ୍ରେଚର ନେଇ ଯାଇଥିଲେ ଆମ୍ବୁଲାନ୍ସ କର୍ମଚାରୀ ମାନସ, ଷ୍ଟ୍ରେଚର ନେଇ ଯାଇଥିଲେ, କିନ୍ତୁ ଆଣିବା ସମ୍ଭବ ନଥିଲା। କେନ୍ଦ୍ରାପଡ଼ାର ରାଜନଗରର ଏ ଘଟଣା, ଯେଉଁଠି ଷ୍ଟ୍ରେଚର ନେଇ ଯାଇଥିଲେ ଆଣିବା ପାଇଁ, କିନ୍ତୁ ଯେହେତୁ କାଦୁଅ ପଚପଚ ରାସ୍ତା, ବର୍ଷା ବି ହେଉଥିଲା, ପ୍ରତିକୂଳ ପରିସ୍ଥିତି ଥିଲା, ଆଣିବା ସମ୍ଭବ ନଥିଲା। ତଥାପି ତାଙ୍କୁ ହାତରେ ଧରି ଉଠାଇ ଶେଷରେ ବୋହି ଆଣିଥିଲେ ମାନସ ତାଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଏବଂ ଶେଷରେ ଆମ୍ବୁଲାନ୍ସରେ ଭର୍ତ୍ତି କରି ତୁରନ୍ତ ମେଡିକାଲକୁ ନେଇଥିଲେ। ମେଡିକାଲକୁ ନେଇ ଭର୍ତ୍ତି କରିବା ପରେ ମହିଳା ଜଣଙ୍କ ସୁସ୍ଥ ହୋଇଛନ୍ତି, ଜଣେ ମହିଳାଙ୍କର ଜୀବନ ବଞ୍ଚିଯାଇଛି, ଯାହାକୁ ନେଇ ମାନସଙ୍କୁ ବର୍ତ୍ତମାନ ପ୍ରଶଂସାର ସୁଅ ଛୁଟୁଛି ଯେ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏ ଘଟଣାକୁ ଯେତେବେଳେ ତାଙ୍କ ନଜରକୁ ଆସିଛି, ସେ ମଧ୍ୟ ସୋସିଆଲ ମିଡିଆ ଏକ୍ସରେ ୟାକୁ ନେଇ ଲେଖିଛନ୍ତି ଯେ ଜଣେ ଆମ୍ବୁଲାନ୍ସ କର୍ମଚାରୀ ଯାହାଙ୍କ ନାଁ ମାନସ ମଲ୍ଲିକ, ତାଙ୍କର ସାହସିକତା ଏବଂ ମାନବିକତା ପାଇଁ ଜଣେ ମହିଳାଙ୍କର, ଜଣେ ରୋଗୀଙ୍କର ଜୀବନ ବଞ୍ଚିଯାଇଛି, ଯେଉଁଥିପାଇଁ ତାଙ୍କୁ ସେ ସାଧୁବାଦ ମଧ୍ୟ ଜଣାଇଛନ୍ତି। ଅନେକ ସମୟରେ ଆମେ ମଧ୍ୟ ପୂର୍ବରୁ ଦେଖିଛେ ଯେ ଆମ୍ବୁଲାନ୍ସ କର୍ମଚାରୀଙ୍କର ମାନବିକତା, ସାହସିକତା ଯେ ଉପାନ୍ତ ଅଞ୍ଚଳରେ ଯେତେବେଳେ କି ଆମ୍ବୁଲାନ୍ସ ପହଞ୍ଚି ପାରେ ନାହିଁ, ସେ ଜାଗାରେ ପହଞ୍ଚି ପାରେ ନାହିଁ, ସେତେବେଳେ ମଧ୍ୟ ଷ୍ଟ୍ରେଚରରେ ବୋହି କିମ୍ବା କାଦୁଅ ପଚପଚ ରାସ୍ତାରେ ଆଣିଥାନ୍ତି। କିନ୍ତୁ ଏଠି କଥା ହେଉଛି ଯେ ବାତ୍ୟା ସମୟରେ ଏକଦମ ପ୍ରତିକୂଳ ପରିସ୍ଥିତି ଥିଲା, ପବନ ଥିଲା, ବର୍ଷା ଥିଲା ଏବଂ କାଦୁଅ ପଚପଚ ରାସ୍ତା ବି ଥିଲା। ଏ ସବୁ ପରିସ୍ଥିତିକୁ ଖାତିର ନ କରି ଯେତେବେଳେ ଜଣେ ଆମ୍ବୁଲାନ୍ସ କର୍ମଚାରୀ ରିସ୍କ ନେଉଛନ୍ତି, ରୋଗୀଙ୍କ ପାଖକୁ ଯାଉଛନ୍ତି, ଷ୍ଟ୍ରେଚରରେ ଆଣିବା ସମ୍ଭବ ନଥିଲା, ତେଣୁ ହାତରେ ବୋହି ତାଙ୍କୁ ଶେଷରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣୁଛନ୍ତି। କାଦୁଅ ପଚପଚ ରାସ୍ତାରେ ରିସ୍କ ନେଇ ଶେଷରେ ତାଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣୁଛନ୍ତି। ଆମ୍ବୁଲାନ୍ସରେ ଭର୍ତ୍ତି କରିବା ପରେ ତୁରନ୍ତ ତାଙ୍କୁ ମେଡିକାଲ ନେଉଛନ୍ତି, ମେଡିକାଲରେ ଭର୍ତ୍ତି କରୁଛନ୍ତି, ଯାହାଫଳରେ ତାଙ୍କର ଏଇ ଉଦ୍ୟମ ଫଳରେ ଜଣେ ରୋଗୀଙ୍କର ଜୀବନଟି ବଞ୍ଚିଯାଇଛି ଏବଂ ତାଙ୍କର ମାନବିକତା ପାଇଁ ହିଁ ରୋଗୀ ବଞ୍ଚି ଯାଇଛନ୍ତି, ଯାହାକୁ ନେଇ ପ୍ରଶଂସା କରାଯାଉଛି ମାନସଙ୍କୁ। ତାଙ୍କର ଏହି ସାହସିକତା ପାଇଁ ତାଙ୍କୁ ପ୍ରଶଂସା କରାଯାଉଛି। ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏ ଖବର ଯେତେବେଳେ ତାଙ୍କ ନଜରକୁ ଆସିଛି, ସେ ମଧ୍ୟ ପ୍ରଶଂସା କରିଛନ୍ତି, ସାଧୁବାଦ ଦେଇଛନ୍ତି ଯେ ଜଣେ ସାହସୀ ଆମ୍ବୁଲାନ୍ସ କର୍ମଚାରୀ, ଯାହାଙ୍କର ସାହସ ପାଇଁ, ଯାହାଙ୍କର ଉଦ୍ୟମ ପାଇଁ, ଯାହାଙ୍କର ମାନବିକତା ପାଇଁ ଜଣେ ରୋଗୀଙ୍କର ଜୀବନଟି ବଞ୍ଚିଯାଇଛି।